ସମ୍ପତିଲୁଭରେ ବୃଦ୍ଧା ଖୁଡିଙ୍କୁ ଘରୁ ବାହାର କରିଦେଲା ପୁତୁରା। ସୂଚନାଠାରୁ ଏହି ବୃଦ୍ଧାଙ୍କର ନିଜର ପୁଅ ନଥିବାରୁ ତାଙ୍କ ସମ୍ପତ୍ତିକୁ ମାଡ଼ି ବସିଛନ୍ତି ପୁତୁରା। ତାଙ୍କୁ ତାଙ୍କ ଘରୁ ବାହାର କରିଦେଇଛନ୍ତି। ବାରମ୍ବାର ଥାନାକୁ ଦୌଡ଼ିବା ସତ୍ତ୍ୱେ କିଛି ନ୍ୟାୟ ମିଳୁନି।
ନା କ'ଣ?
ନା କୁମୁଦିନୀ ସାହୁ, ଗାଁ ହରିହରପୁର, ସ୍ୱାମୀଙ୍କ ନାଁ ବୁଦ୍ଧିଭବନ ସାହୁ।
କ'ଣ ପାଇଁ ଆଜି ଆପଣ ଏଠିକି ଆସିଛନ୍ତି?
ଆସିଯିବାର ସେଇ ଘର ଦ୍ୱାର କାଢ଼ି ଦେଇଛନ୍ତି, ଜମି ବାଡ଼ି ଘର ଦ୍ୱାର ସବୁ ନେଲେ, ଖାଇବା ପିଇବା ନାହିଁ। ମୁଁ 5 କିଲୋ ଚାଉଳ 500 ଟଙ୍କାରେ ଚଳୁଛି, ବାଡ଼ିଆ ମାଡ଼ କରିକିରି।
କିଏ କାଢ଼ି ଦେଇଛି?
ସେଇ ଦିଅରର ପୁଅ।
ତା ନାଁ କ'ଣ?
ତା ନାଁ ରଞ୍ଜିତ ମହାନ୍ତି, ସାନ ନାଁ, ବଡ଼ ନାଁ ବର୍ତ୍ତକୃଷ୍ଣ ମହାନ୍ତି। ତା ମା।
ଦିଅରର ପୁଅ କାଢ଼ି ଦେଇଛି। ଦିଅର ନାଁ କ'ଣ?
ଦିଅର କେହି ନାହାନ୍ତି, ଦେଢ଼ଶୁର ଦିଅର ସ୍ୱାମୀ ସମସ୍ତେ ମରିଯାଇଛନ୍ତି।
କୋଉଠି ରହୁଛନ୍ତି ସେ ସବୁ?
ସେ ସେଇ ଘରେ, ମୋରି ଘରେ।
କୋଉଠି ଘର? କୋଉଠି?
ଗାଁ ହରିହରପୁର।
ହରିହରପୁର। ଏବେ କ'ଣ କହିଲେ ମ୍ୟାଡ଼ାମ ଦେଖା କଲ?
ଦେଖା ହେଇନି। ମୁଁ ବହୁତ ଥର ଆସିଲିଣି ଥାନାକୁ।
କୋଉ ଥାନାକୁ ଆସିଥିଲେ?
ଚାନ୍ଦପୁର ଆମ ଥାନା।
ହଁ, ସେ କିଛି ବୁଝିଲେନି?
କିଛି ବୁଝିଲେନି। ପ୍ରଥମେ ଆଇଲୁ, ଇଏ ଲେଖିକି ଦେଇକି ଗଲି। ଲେଖିକି ଦେଇକିରି ଯିବା ପରେ ତା ଆସିଗଲେ, କିଛି ବୁଝିବାର ନାହିଁ। ସେ ଟଙ୍କା ପାଇକି ମଦ ଆଉ ଥଣ୍ଡା ଚା ଏଇଆକୁ ସବୁ ଦେଇ ଦେଉଛନ୍ତି, ଟଙ୍କା ଦଉଛନ୍ତି।
କାହାକୁ?
5 ଟଙ୍କା।
ପୋଲିସ ବାଲାଙ୍କୁ?
ହଁ, ସିଏ ଦେଇ ଦେଉଛନ୍ତି। ତାଙ୍କର ବହୁତ ଟୋକାଳିଆ ମାନେ ତା ସାହାଯ୍ୟ କରି ସେ ଟୋକାକୁ ଏମିତି କରୁଛନ୍ତି ମୋତେ। ମୁଁ ପାଞ୍ଚ ଏବେ ମାସେ ହେଲାଣି, ରଜ ଥିଲା ମାସକ ପରେ ହେଲାଣି। ମୁଁ ଥାନାକୁ ଧାଇଁ ନାହିଁ କି ମୋ କଥା କିଛି ବୁଝିବାର ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ମୋ ଘରୁ ସେ ଯିବ।
ଆପଣ ଘରକୁ ମାଡ଼ି ବସୁଛନ୍ତି?
ହଁ।
ଆପଣଙ୍କ ନାଁରେ ସବୁ ଅଛି?
ହଁ, ମୋ ସ୍ୱାମୀଙ୍କ ନାଁରେ।
ମାନେ ନିଜ ପୁତୁରା ଭାବିକି ତମେ ତାକୁ ହେଲ୍ପ ମାନେ ସାହାଯ୍ୟ କଲ, ସିଏ ତମକୁ ହିଁ ଘରୁ କାଢ଼ି ଦଉଛି।
ଖାଇଗଲି ସବୁ।
ସବୁ ଖାଇଗଲ?
ହଁ, ସବୁ ଖାଇଗଲି।
ଆପଣଙ୍କ ନାଁରେ ସବୁ ଅଛି, ସିଏ କିନ୍ତୁ ହଡ଼ପ କରିବାକୁ।
ମୋ ନାଁ ତିନି ଭାଇଙ୍କ ନାଁରେ ଅଛି।
ଭାଇଙ୍କ ନାଁ, ସ୍ୱାମୀଙ୍କ ନାଁରେ ଅଛି ଆଉ।
ସ୍ୱାମୀଙ୍କ ନାଁରେ ଅଛି। କିନ୍ତୁ ଆପଣଙ୍କର ଯାହା ଅଧିକାର ଅଛି ଦଉନାହାନ୍ତି।
ଆପଣ ବୟସ କେତେ ହବ ମାଉସୀ?
ନାଇଁ। ବୟସ 77, ଏଇ କାର୍ଡ଼ ତ ଅଛି।
77 ବୟସରେ ଏଭଳିଆ କାମ କରୁଛନ୍ତି ତମ ସହିତ?
ହଁ।
ଏଭଳିଆ ହଇରାଣ କରୁଛନ୍ତି, ପୋଲିସ କିଛି ବୁଝୁନାହାନ୍ତି?
କିଛି ନାହିଁ। 5 ଥର ଗଲେ, ନୟାଗଡ଼ରୁ ଆଇଲେ।
ତମ ସ୍ଥାନୀୟ ସରପଞ୍ଚ ବି କିଛି ମୁଣ୍ଡ ପୁରଉନାହାନ୍ତି?
ସରପଞ୍ଚ ନାହିଁ କି କେହି ନାହିଁ।
କେହି ମୁଣ୍ଡ ପୁରଉନାହାନ୍ତି?
ପଞ୍ଚାୟତ ଗଲି, ଗାଁ ବସେଇଲି, କେହି ବୁଝିବାର ନାହିଁ। ଥାନାକୁ ଆଇଲି, ଥାନା ବାଲା ଏମିତି ବୁଝିକି ଟଙ୍କା ପଇସା ଖାଇକି ମଦ ପଇସା ଦଉଛନ୍ତି, ମଦ ଥଣ୍ଡା।
ଏମଏଲଏ?
ଏମଏଲଏ ବଳ ଦଉଛି ତାକୁ।
ଏମଏଲଏ ତାକୁ ବଳ ଦଉଛି?
ଏମଏଲଏ ବଳ ଦଉଛନ୍ତି।
ସାହାଯ୍ୟ କରୁଛି ତାଙ୍କୁ ଆଉ।
ଏବେ ଆପଣ କୋଉଠି ରହୁଛନ୍ତି ଏବେ?
ମୋ ଅନ୍ୟ ଘରେ ଗୋଟେ ବଂଶିକ ପୁତୁରା।
କେତେ ଦିନ ହେଲା ଆପଣଙ୍କୁ ସେ ଘରୁ କାଟି ଦେଇଛନ୍ତି?
9 ବର୍ଷ ହେଲାଣି ମୋ ସ୍ୱାମୀ ଯିବା ପରେ।
9 ବର୍ଷ ହେଲା କାଟି ସାରିଲେଣି?
ହଁ, ବହୁତ ଥର କହି କହି ଗଲାଣି। ହଁ, 100 ଥର ମୁଣ୍ଡ ଛୁଇଁଲା ତ ଘରୁ ବାହାରି ମୋ ବୋପାର ଘର ଅଛି, ଯାଉନି।
9 ବର୍ଷ ହେଲା ଆପଣ ଅନ୍ୟ ଘରେ ରହୁଛନ୍ତି?
ହଁ।
ଆପଣଙ୍କ ଘର ଥାଇ?
ମୁଁ 15 ଦିନ ମାସେ ରହେ, ସବୁବେଳେ ଭୁବନେଶ୍ୱରରେ ରହୁଛି।
ଆପଣ ସ୍ୱାମୀ ମରିବାର କେତେ ବର୍ଷ ହେଲାଣି?
9 ବର୍ଷ।
9 ବର୍ଷ।
ତାପରେ ଆପଣଙ୍କ ସହିତ ଏଭଳିଆ କରୁଛି ଆଉ ସ୍ୱାମୀ ମଲା ପରେ ଆଉ।
ଏମିତି କୋଉଠି କୋଉଠି ଆପଣ 9 ବର୍ଷ ହେଲା ଦୌଡ଼ିଲେଣି?
ନାଇଁ, ଏବେ 2 ମାସ ହେଲା। ଆଗରୁ କହିଲି ହଁ ଯିବି, ହଁ ଯିବି, ହଁ ପୁତୁରା ତ, ହଁ ଯିବି ଯିବି ଯିବି। ଏବେ 2 ମାସ ହେଲା ମୁଁ ଲାଗିଛି।